ଫ୍ରେଣ୍ଡସ୍, ଯଦି ଆପଣମାନେ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି କିମ୍ବା ସୁନା କିଣିବା ପାଇଁ ଚାହୁଁଛନ୍ତି, ଯାହାକି ଆପଣମାନେ ଜାଣିପାରୁନାହାନ୍ତି ଗୋଲ୍ଡର ସଠିକ୍ ପ୍ରାଇସ୍ କେତେ କିମ୍ବା ଓଡ଼ିଶା ଭୁବନେଶ୍ୱର ରାଜଧାନୀ ମାର୍କେଟରେ ଗୋଲ୍ଡର ପ୍ରାଇସ୍ କେତେ ଚାଲିଛି ଜାଣିବା ପାଇଁ ହେଲେ ଯାହାକି ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ସହିତ ଆଜି ଏପ୍ରିଲ 13, 2021ରେ ଜାଣିବୁ ଗୋଲ୍ଡର ପ୍ରାଇସ୍ କେତେ ଅଛି, ଗୋଲ୍ଡ ପ୍ରାଇସ୍ ବଢ଼ିଛି କିମ୍ବା କମିଛି। ଆପଣମାନେ ତ ନିଶ୍ଚିତ ଜାଣିଥିବେ, 2021 ବଜେଟ୍ ଆସି ସାରିଲା ପରେ ଯାହାକି ଦିନକୁ ଦିନ ଗୋଲ୍ଡର ପ୍ରାଇସ୍ କମି ଚାଲିଥିଲା। କ'ଣ ଏବେ କମୁଛି କିମ୍ବା ବଢ଼ୁଛି ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ଓଡ଼ିଶା ଭୁବନେଶ୍ୱର ମାର୍କେଟକୁ ଯଦି 22 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଯାଉଛନ୍ତି, ଯାହାକି ପ୍ରତି 1 ଗ୍ରାମ ପ୍ରତି 4475 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେହିଭଳି 22 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 35,800 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେହିଭଳି 22 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 84,750 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ତା ସହିତ 2021 ବଜେଟ୍ ଆସି ସାରିଲା ପରେ ଯାହାକି 22 କ୍ୟାରେଟ୍ ଗୋଲ୍ଡର ପ୍ରାଇସ୍ ଷ୍ଟେବେବୁଲ୍ ହେଇସାରିଛି, ଯାହାକି ଆଉ କମୁନାହିଁ କିମ୍ବା ବଢ଼ିନାହିଁ, ଯାହାକି ଆପଣମାନେ ଚାହିଁଲେ ବି ଅନଲାଇନ୍ କିମ୍ବା ବିଭିନ୍ନ ସାଇଟ୍ରେ ଚେକ୍ କରିପାରିବେ। ସେକେଣ୍ଡରେ ଜାଣିବା 24 କ୍ୟାରେଟ୍ ଗୋଲ୍ଡ। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ମାର୍କେଟକୁ କିମ୍ବା ଓଡ଼ିଶାର ଯେକୌଣସି ଜିଲ୍ଲାରୁ ଆପଣମାନେ 24 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଯାଉଛନ୍ତି, ଯାହାକି ପ୍ରତି 1 ଗ୍ରାମ ପ୍ରତି 4575 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେହିଭଳି 24 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 36,000 ଟଙ୍କା ପ୍ରାଇସ୍ ଆପଣଙ୍କୁ ଦେଖିବାକୁ ମିଳିଯିବ କିମ୍ବା 36,600 ପ୍ରାଇସ୍ ଦେଖିବାକୁ ମିଳିଯିବ। ତା ସହିତ 24 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 45,750 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେଭଳି 24 କ୍ୟାରେଟ୍ ଗୋଲ୍ଡର ପ୍ରତି 1 ଗ୍ରାମ ପ୍ରତି 4 ଟଙ୍କା ବଢ଼ିଛି, ପ୍ରତି 8 ଗ୍ରାମ ପ୍ରତି 32 ଟଙ୍କା ବଢ଼ିଛି, ପ୍ରତି 10 ଗ୍ରାମ ପ୍ରତି 40 ଟଙ୍କା ବଢ଼ିଛି। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ଯାହାକି ସୁନା ରେଟ୍ ଦିନକୁ ଦିନ କମି ଚାଲିଥିଲା, କିନ୍ତୁ ଏବେ ଗୋଟେ ଷ୍ଟେବେବୁଲ୍ ହେଇସାରିଛି। ଯଦି ଆପଣମାନେ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ଏହି ସମୟରେ ଗୋଲ୍ଡ କିଣିପାରିବେ। ତା ସହିତ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଡିକ୍ଲେୟାରମେଣ୍ଟ କରିସାରିଛନ୍ତି, 24 କ୍ୟାରେଟ୍ ଗୋଲ୍ଡ ହିଁ ଅନଲି ଚାଲିବ, ହଲମାର୍କ ବାଲା ଗୋଲ୍ଡ, ଯାହାକି 22 କ୍ୟାରେଟ୍ ଗୋଲ୍ଡ ଆଉ ଚାଲିବ ନାହିଁ। ତା ସହିତ ବି ବହୁତ ସାରା ଦର୍ଶକ ବନ୍ଧୁମାନେ ଏହା ପଚାରୁଥିଲେ, ଭାଇ, ମେକିଂ ଚାର୍ଜେସ୍ ଜିଏସ୍ଟିର କେମିତି କ'ଣ ରହୁଛି? ଫ୍ରେଣ୍ଡସ୍, କହି ରଖୁଛି, 24 କ୍ୟାରେଟ୍ ଗୋଲ୍ଡ ପ୍ରତି 1 ଗ୍ରାମ ପ୍ରତି 400ରୁ 450 ଟଙ୍କା ଆପଣଙ୍କୁ ମେକିଂ ଚାର୍ଜେସ୍ କିମ୍ବା ଗଢ଼ା ମଜୁରୀ ଦେବାକୁ ପଡ଼ିବ। ଏକ୍ସଟ୍ରା ଆପଣଙ୍କୁ ଜିଏସ୍ଟି ଦେବାକୁ ପଡ଼ିବ। ଆଶା କରୁଛି ଆପଣମାନେ ବୁଝିପାରିଲେ ଯାହାକି 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍ ଗୋଲ୍ଡର ପ୍ରାଇସ୍ କେତେ ଏପ୍ରିଲ 13 ତାରିଖରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।